ସମସ୍ତଙ୍କ ସାଙ୍ଗରେ ଗେଟ୍ ଟୁଗେଦର ଗୋଟେ ଅଛି। ଆଉ କ'ଣ ପାଣି ବୋତଲ ନେଇଛୁ ଛୁଆମାନଙ୍କର, ଯେଉଁଟା ନିହାତି ଆବଶ୍ୟକ।
ଇଏ ଆମ ବଡ଼ ନାନୀ।
ନାନୀ।
ଚଳିବ।
ସୁରମା, କେନ୍ତା ଲାଗୁଛେ?
ସବୁ ଟେଷ୍ଟି ଟେଷ୍ଟି।
ନୁହେଁ କଥା। Friends, welcome to my YouTube channel. ତ ଆମେ ବାହାରି ସାରିଲୁଣି ଏବେ। ତ କୁଆଡ଼େ ଯାଉଛି, ଚାଲନ୍ତୁ। ଏବେ ଆମେ ସମସ୍ତେ ବାହାରି ସାରିଲୁଣି ସକାଳୁ କାମ ସାରିକି। ତ କୁଆଡ଼େ ଯାଉଛୁ, ଆମେ ସେଠି ପହଞ୍ଚିଲେ ଦେଖେଇବୁ। ଆଜି ଆମ ଫ୍ୟାମିଲି ମେମ୍ବର ସମସ୍ତଙ୍କ ସାଙ୍ଗରେ ଗେଟ୍ ଟୁଗେଦର ଗୋଟେ ଅଛି। ଆଉ କ'ଣ ପାଇଁ ଯାଉଛି, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ପହଞ୍ଚିଲେ ସେଠି ସମସ୍ତଙ୍କ ସାଙ୍ଗରେ ଦେଖା କରିବା। ଏଥର ଛୁଆମାନଙ୍କର ଡ୍ରେସ୍ ଦିହଳ ନେଇଛୁ, ହଳେ ହଳେ ପାଣି ବୋତଲ ନେଇଛୁ ଛୁଆମାନଙ୍କର, ଯେଉଁଟା ନିହାତି ଆବଶ୍ୟକ। ଆଉଛନ୍ତି, ଆଉଛନ୍ତି। ତାରପରେ ଟିସୁ ପେପର ଆଉ ପାଉଡ଼ର ନେଇଛୁ। ତ ଏବେ ଆସିକି ଆମେ ପହଞ୍ଚି ଯାଇଥିଲୁ ବଡ଼ ନାନୀଙ୍କ ଘରେ, ମାନେ ମୋ ବଡ଼ ଯାଆଙ୍କ ଘରେ। ତାଙ୍କ ବୋହୂ, ମାନେ ଆମର ପୁତୁରା ବୋହୂଙ୍କର ବେବି ସାୱାର ଅଛି, ଯେଉଁଟାକି ସାଦଖିଆ। ତ ଯାଇକି ସମସ୍ତଙ୍କ ସାଙ୍ଗରେ ପହଞ୍ଚିକି ପ୍ରଥମେ ଦେଖା କରିଦେଲୁ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ସମସ୍ତଙ୍କୁ ମୁଁ ଦେଖେଇବି। ଏଇଟା ଏଇଠି ଡେକୋରେସନ୍ କରାହେଇଛି। ତ ଏବେ ଲିସା ମେକଅପ୍ ନେଉଛନ୍ତି। ମେକଅପ୍ ନେଇସାରିଲା ପରେ ଦେଖେଇବି।
ସମସ୍ତଙ୍କର ଟିକେ ଟିକେ ଭେରେ ଭେରେ ନେଇଯାଅ।
ଏ ଲିସା, ଫଟୋ ଭିଡ଼ିଓ ପାଇଁ ମନିକେ ପଠାବ। ତାଙ୍କ ନମ୍ବର ତ ମନେ ନାଇଁ ନ।
ହଁ। ତ ସମସ୍ତଙ୍କୁ ଏ ଭିଡ଼ିଓରେ ପାଇବେ ଆପଣମାନେ। ତ ଇଏ ହେଉଛନ୍ତି ନାନୀଙ୍କର ଭଉଣୀ, ତାମାନେ ମୋ ବଡ଼ ଯାଆଙ୍କର। ତାଙ୍କର ଦୁଇ ଭଉଣୀ ଆଉ ଆମେ ଯାଆମାନେ ସବୁ ଆସିଥିଲୁ। କମ୍ ବୟସରେ ସମୁଦୁଣୀ ହେଇଯାଉଛି। ନାତି ନାତୁଣୀ ବି ଆଉ କେଇ ଦିନରେ ଦେଖିବ ନାହିଁ। ହଁ, ଏ ତ ଚିହ୍ନା ଚିହ୍ନା ଆମର ନାନୀ। ନାନୀ ଚିହ୍ନା ଚିହ୍ନା ନାନୀ ହସ ପୁରା 1.5 ଲକ୍ଷ ଟଙ୍କା। ହଁ, ଆମେ ସମୁଦୁଣୀ ନୁହଁ କି? ଠାରୁ ବଡ଼ ସମୁଦୁଣୀ ହଉଛନ୍ତି ଆମର, ମୁଁ ସବୁଠୁ ସାନ ସମୁଦୁଣୀ। ଏଇରେ ହଁ, ଅନ୍ବିତା ୟାଙ୍କ ଚାଲିଲା ନାଚ ଏଥର। ଏଇଟା ଡେକୋରେସନ ହେଇଛି। ଆଉ ଟିକେ ଆଗକୁ ଭାଉଜ ପାଖକୁ ଯାଅ। ସମୁଦ୍ର ଟିକେ ନାଚି ଆସ, ଚାଲ ନାଚ ଟିକେ। ସମୁଦ୍ର ଟିକେ ନାଚ। ଏଇ ଲିସା, ତମେ ଧୀରେ, ଲିସା ତମେ ଧୀରେ, ତମେ ଧର। ଆଉ ଗୁଞ୍ଜନ, ଇଏ ଆମ ବଡ଼ ନାନୀ।
ଗୁଞ୍ଜନ ହେଉଛନ୍ତି ଆମ ଝିଆରୀ ଆଉ ଇଏ ହେଉଛନ୍ତି ଆଉ ଜଣେ ଆମର ଯା। ତ ଆମ ବଡ଼ ନାନୀ ଯେଉଁ ଲିସାଙ୍କ ଶାଶୁ ଯିଏ, ତାଙ୍କୁ ବି ଦେଖିବା। ତ ଚାଲନ୍ତୁ ଏବେ ଟିକେ ସମସ୍ତେ ମଜାମସ୍ତିରେ ନାଚିଦେବେ ଟିକେ ସମସ୍ତେ। ତ ଚାଲନ୍ତୁ ଦେଖିବା ଟିକେ।
କଣ ତମ ସମୁଦିକି ଆଣିକି ନାଚ?
ଯାଅ, ସେଇଠିକି ଟିକେ ଯାଅ।
ଏଇଟାକୁ ମୋଡ଼ିକି ଭାଙ୍ଗି ଦିଅ ତ।
ହଁ, ତମ ଦି ଜଣଙ୍କର ଏବେ ଷ୍ଟାର୍ଟ ହବ।
ତ ଏଇଠି ଆମେ ସବୁ ବଢ଼ାକୁଢ଼ା କରିଦେଇଥିଲୁ, ତାଙ୍କ ଥାଳି ଗୋଟେ ସଜେଇ ଦେଇଥିଲୁ। ସବୁ ଫଳମୂଳ, ସମସ୍ତଙ୍କର ମିଠା ଆଣିଥିବା, ତାଙ୍କ ମା ଘରୁ ଆସିଥିବା ମିଠା ସବୁକୁ ଗୋଟେ ଜାଗାରେ ଦେଇକି ସମସ୍ତେ ଆମେ ନେଇକି ଜଣେ ଜଣେ ଖୁଆଇଦେବୁ। ଚାଲନ୍ତୁ ଦେଖିବା। ତାରପରେ କିଛି ଫଟୋସୁଟ୍ ହେଇଥିଲା ଆମର। ଏଇଟା ଫ୍ୟାମିଲି ମେମ୍ବର୍ସ, ଆମେ ହେଲୁ 5 ଜଣ ଯା ଥିଲୁ, ଆଉ 5 ଜଣ ଯା ଆସିପାରିନଥିଲେ କୌଣସି କାରଣ ଯୋଗୁଁ। ତ ଆଉ ବାକି ରହିଲେ ମୋ ନଣନ୍ଦ। ନାନୀ ଆସିନଥିଲେ। ଆମେ ନାନୀକୁ ବହୁତ ମିସ୍ କରିଥିଲୁ। ନାନୀ, ମିସ୍ you. ସମସ୍ତେ ଆମେ ତୁମକୁ ମିସ୍ କରିଥିଲୁ। ତୁମେ ଥିଲେ ଆହୁରି ବହୁତ ବହୁତ ମଜାମସ୍ତି ହେଇଥାନ୍ତା।
ସେପଟ ଗୋଟେ ଦେଖ, ସେପଟେ।
ତ ଏମାନେ ହେଉଛନ୍ତି କୁଟୁଙ୍କର ମଉସା ମାଉସୀ, ତାଙ୍କ ମାଉସୀଙ୍କର ଝିଅ, 2 ଜଣ ମାଉସୀ ଆଉ ତାଙ୍କ ଶାଶୁ ବି। ତାଙ୍କ ଫଟୋସୁଟ୍ ହେଇଥିଲା। ତ ଚାଲନ୍ତୁ, ଏବେ ହେଉଛନ୍ତି ଗୁଞ୍ଜନ ଆଉ ଏଇଟା ମାଉସୀ ଝିଅ। ଗୁଞ୍ଜନ ହେଉଛନ୍ତି ଆମ ଝିଆରୀ। ତ ଏଇଠି ସବୁ ଲେଡ଼ିସ୍ ମାନେ ତାଙ୍କୁ ଖୁଆଇବୁ ଆମେ। ତ ପୂଜା ପ୍ରଥମେ କରିବୁ, ତାପରେ ତାଙ୍କୁ ବନ୍ଦାପନା କରିସାରିଲା ପରେ ଖୁଆଇବୁ। ତ ଜଣେ ଜଣେ କରି ଖୁଆଇବେ ସମସ୍ତେ। ଚାଲନ୍ତୁ ଦେଖିବା। ଆମେ ପ୍ରଥମେ 5 ଜଣ ଯା ବନ୍ଦାପନା କରିଦେଇଥିଲୁ। ତାପରେ ତାଙ୍କ ମାଉସୀ, ତାଙ୍କର ଆଉ ଯିଏ ରିଲେଟିଭ୍ ମାନେ ଆସିଥିଲେ, ସବୁ ବନ୍ଦାପନା କରିଥିଲେ। ପ୍ରଥମେ ନାନୀ ଏଇଠି ବନ୍ଦେଇଥିଲେ, ତାପରେ ସବୁ ଜିନିଷ ଖୁଆଇଥିଲେ ତାଙ୍କୁ।
ଦେଖ, ପଡି ପଡି ଯିବା।
ଏ ଅନଭି, ଡାକିଲ ତାକୁ।
ଏଇ, ତମେ ଉପରକୁ ଆସ। ହେନୁ କାଁ କରୁଛ? ସେ ହାପି ବାର୍ଥଡେ କରି ଯାଉଛି, ଏଟା ଫୁଟି ଯାଉଛି, ମରିଗଲ ନା।
ହୁଳହୁଳି।
ଲିସାର ମୁଡ଼କେ ଦେଖ।
ଭାଇ।
ଏ ଲିସାର ମୁଡ଼କେ ଦେଖ।
ସମୁଦୁଣୀଙ୍କ ବଳ ପାଉନି ଆଉ ସେ ହୁଳହୁଳି ଦେବାକୁ।
ମିଠା ଟିକେ ଟିକେ ଖୋଇଦିଅ। ଗୋଟେ କରୁ। ହଁ, ପାଇଁ ପବନ ପାଇଁ ବୋଧେ ହଉଛି।
24 କରିଦେଲେ।
ରିମୋଟଟା କାହା ପାଖରେ ଅଛି? ଘରେ ଘରେ। କବର୍ଡ ଖୋଲା ଅଛି ଆଉ ଥଣ୍ଡା କାଢା ଲାଗବା ଦେଖୁଛ କି?
କଣ କରିଦେଇଯାଇଛି?
ନାଇଁ, ଲମ୍ବା ହୁଳହୁଳିଟେ ତମେ ଦବ ନାନୀ।
ଦେବି, ପହିଲା ଖୁଆସି।
ଆଗେ ବନ୍ଦେଇ।
ପଛେ ବନ୍ଦେଇଲେ ବି ଚଳିବ।
ଟିକେ ଦେଖ, ଟିକେ କଲେ ରିନା ବଡ଼ମା ହବ।
ଖୋଇଦବ, ଯାଅ ଭାଉଜ, ଖୋଇଦବ ଟିକେ ଯାଅ।
ଏ ଛୁଆମାନେ ମହାପ୍ରଭୁ ଏଟା ଜାଣିଛ, ଖୋଇଦିଅ ବୋଲ, ଟିକେ ଟିକେ ଆସ ବୋଲ।
ଘରଟା ଭାଉଜକୁ ଖୋଇଦେବୁ ଯା। ଭାଉଜକୁ ଖୋଇଦେଇକି ନେବୁ ଯା। ତମେ ଭାଉଜକୁ ଟିକେ ଖୋଇଦବ ଯାଅ।
ହଁ, ତାପରେ କାହିଁ ହେଇଛି ରେ? ସେ ଭାଉଜକୁ ମିଠା ଟିକେ ନେଇ ଖାଉନ।
ହଁ।
କୁଟୁ କେ ଆଗ।
କୁଟୁର କଣ ନାତି ଭାବେ।
ନାଇଁ, ଆଗ ସିଏ।
ଯାର ସିନା ହବ ତାକୁ ଦବ।
ଯାହା ପାଇଁ ହେଇଛି ଆଉ ସେ ଖାଇବ।
ପାଟି ଅଞ୍ଚି ଲାଗିବ ନାଇଁ, ଟିକେ ଟିକେ ଖାଇଲେ ପାଟି ପୁରା ବାନ୍ଧି ଦବ।
ହଁ, ଆରେ ବା, ଯାଉ, ଦିଅର ମାନେ ଖୋଇଦେବାଟା କେତେ ବଡ ଭାଗ୍ୟ ନାଇଁ? ପୁଣି ସେଇଟା ଛୋଟ ଛୋଟ ଦିଅର।
ଏ ପଲକ ଯା ଯା ପଲକ।
ତ ପିଠା ଖୁଆଖୁଇ ସରିଲା ପରେ ତାରପରେ ଆମେ ଖାଇବା ସମସ୍ତଙ୍କୁ ବାଢ଼ି ଦେଇଥିଲୁ। ସମସ୍ତେ ଖାଇସାରିଲା ପରେ ଲାଷ୍ଟ ବ୍ୟାଚ୍ରେ ଆମେ ବସିଥିଲୁ ଖାଇବା ପାଇଁ। ତ ସେମାନଙ୍କର ଭିଡ଼ିଓ ମୁଁ ବନେଇ ପାରିନଥିଲି। ଆଇଟମ୍ ମାନେ ଦେଖିପାରୁଥିବେ ଆପଣମାନେ। ତ ଆମେ ଏବେ ସବା ଲାଷ୍ଟରେ ଖାଇବୁ।
ଫୋନ୍ ଅଛି ତ ଚକୁଟି ଦେଲେ ବାହାରିଯିବ।
ସୁରମା, ଡାଇଲ କେନ୍ତା ଲାଗୁଛେ? ଥାଲି କେନ୍ତା ଦିଶୁଛେ? ଥାଲି ଭଲ ଦେଖାଯାଉଛି? ଥାଲି ଭଲ ଦେଖାଯାଉଛି? ଥାଲି ବା।
ଥାଳି, ହଁ, ଥାଳି ତ ଭଲ ଦିଶୁଛି।
ହେଲା ତ।
ନାନୀ ଡାକି ଡାକି ଆସିକି ଆଉ।
ଲାଷ୍ଟରେ ଖାଉଛି।
ସୁରମା, କେନ୍ତା ଲାଗୁଛେ?
ହଁ, ସବୁ ଟେଷ୍ଟି ଟେଷ୍ଟି।
ନୁହେଁ ଖ ତାହେଲେ।
ସମସ୍ତେ କହିଛନ୍ତି ଏଇଟା ଭଲ ଲାଗୁଛି। ତାପରେ ଶେଷରେ ଆମେ ବସି ଆମେ ଖାଇସାରିଲା ପରେ
ଲାଷ୍ଟ କେ, ଲାଷ୍ଟ କେ।
ହଁ, ଏଇଟା ଲାଷ୍ଟରେ ଭଲ, ମାନେ ଆମେ ଲାଷ୍ଟରେ ବସିଛୁ।
ବଡ଼ମା, କେନ୍ତା ଲାଗୁଛେ ଖାନା?
ବଢିଆ ଲାଗୁଛି ଖାନା, ବଢିଆ ଲାଗୁଛି ଖାନା।
ମାଉସୀ, କେନ୍ତା ଲାଗୁଛି? ଏଇ ବିଜି ମ୍ୟାନ୍। ସୁରମା କେ ମିଠା ଦିଅ ମା। ତମେ।
ତ ବହୁତ ବଡ଼ ଫ୍ୟାମିଲି ଆମର। ବାକି କିଛି ଜଣ ରହିଯାଇଥିଲେ, ଯେଉଁମାନଙ୍କୁ ମୁଁ ଦେଖେଇ ପାରିନି। ଅଲଗା କେଉଁଦିନ ଗୋଟେ ଭଲ ଗେଟ୍ ଟୁଗେଦର୍ ହେଲେ ଆପଣମାନଙ୍କୁ ସବୁ ଦେଖେଇବି।
ବହୁତ ପରିଶ୍ରମ କଲେଣି।
ନାତି ଯେତେବେଳେ ଆଈ ବୋଲି ଡାକିବ, ସେତେବେଳେ କେତେ ଖୁସି ଲାଗିବ। ଆଠୁ ସେ ଖୁସି ବେଶୀ ନା ଆଉ ହେଲା। ହଁ, ଭଲରେ ଭଲରେ ହେଇଯାଉ ହେଲା। ହଁ।
ଖୁସି ହବୁ। ଆମର ପରିଶ୍ରମଟା
ପରିଶ୍ରମ ସେଇଥିରେ ଆମର
ସଫଳ ହେଇଯିବ।
ଆଉ ନହେଲେ ଆମର ଏଇ ହେଉଛି
ଦୂର ବାଟରୁ ଆସୁଛୁ।
କମ ବୟସରେ ମୁଁ ହେଇଯାଇଛି ସମୁଦୁଣୀ, ଆଉ ନାତି ନାତୁଣୀ ଆଉ କେତେ ଦିନ ରହିଲା ଜେଜେମା ବି ହେଇଯିବା ନାଇଁ?
ମୁଁ କହିଲି, କେତେ କମ ବର୍ଷରେ ମୁଁ ସମୁଦୁଣୀ ପାଇଛି। ମୋର ସମୁଦୁଣୀ କହୁଛି, ତମେ କଣ ଟୋକିଟା, ସେ କଣ ଲିସା ସାଙ୍ଗରେ ଦେଖା ଯାଉଛନ୍ତି, ଆଉ ସିଏ କଣ ସମୁଦୁଣୀ ତମର?
କହିଲନି, ମୋର ସବୁ ଯବାନ ଯବାନ ସମୁଦୁଣୀ ମାନେ ଅଛନ୍ତି।
ମୁଁ କହିଲି ବା, ମୋର ଯୋଉ ଜୋଇଁ ଅଛନ୍ତି।
ସେ କେମିତି ଆମ ମୁଣ୍ଡ କୁଣ୍ଡଉଛି ଦେଖିଲ।
ଭିଜି ନଥିଲା ତାକୁ।
ଏଇଟା କଣ?
ପାଗଳ କରିଦେବେ।
ସେଇଟା କଣ? ମୁଣ୍ଡ କୁଣ୍ଡାଉଛି, ମୁଣ୍ଡ କୁଣ୍ଡା। ବାଜା ବଜେଇବା। ନାଇଁ, ସେଟା ଲାଗନି, ଲାଗନି, ପଛ ବଜେଇବା।
ଏଇ ପ୍ଲଗ ବାହାର କରିଦେଲ, ପ୍ଲଗ ବାହାର କରିଦେଲ। ଏଇ ଭାଙ୍ଗି ଯିବ ଏଇ।
ଆପଣମାନଙ୍କୁ ମୁଁ ମୋ ଫ୍ୟାମିଲି ମେମ୍ବରଙ୍କ ସହିତ ଆମର କିଛି ମଜାମସ୍ତି ମୋମେଣ୍ଟ ଆପଣମାନଙ୍କୁ ଦେଖେଇଲି। ତ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି।
ଗାଡ଼ି ଆଇଲାଣି, ଆମେ ଏବେ ବାହାରିଲୁ। ଭିଡ଼ିଓ ଏଇଠି ଏଣ୍ଡ କରିଦେବୁ। ତ କେମିତି ଲାଗିଲା ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ।